ଭାରତରେ ଯେତେବେଳେ ଆଇପିଏଲ୍ 2026ର ଉତ୍ସାହ ଶୀର୍ଷରେ ଅଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ବିଶେଷ ଭାବରେ ପ୍ରଭାବଶାଳୀ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ଏକ ଦୁଃଖଦ ଖବର କ୍ରିକେଟ ଫିଲ୍ଡରୁ ଆସୁଛି। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରୁ ଜଣେ ଅମ୍ପାୟାରଙ୍କୁ ହତ୍ୟା ଘଟଣା ସମସ୍ତଙ୍କୁ ବିଚଳିତ କରିଦେଇଛି। ଏ ଘଟଣା ବିଶାଖାପାଟଣାରେ ଘଟିଛି, ଯେଉଁଠାରେ ଏକ ଲୋକାଲ ଲେଭେଲର କ୍ରିକେଟ ମ୍ୟାଚ୍ ଖେଳାଯାଉଥିଲା। ମ୍ୟାଚ୍ ସମୟରେ ରନ୍ଆଉଟ୍ ନିଷ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ଯାହାପରେ 21 ବର୍ଷୀୟ ଅମ୍ପାୟାରଙ୍କୁ ହତ୍ୟା କରାଯାଇଥିଲା। ତେବେ ରବିବାର ଏକ କ୍ରିକେଟ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଥିରେ 21 ବର୍ଷୀୟ ଡୁଲା ଅଜିତ ବାବୁ ତାଙ୍କ ବନ୍ଧୁ ବୁଡୁମୁରି ଚିରଞ୍ଜୀବୀଙ୍କ ସହ ଅମ୍ପାୟାର ଭାବରେ କାର୍ଯ୍ୟ କରୁଥିଲେ। ହଠାତ୍ ରନ୍ଆଉଟ୍ ନିଷ୍ପତ୍ତିକୁ ନେଇ ଖେଳାଳିଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଗଲା। ପରେ ଯାହା ହେଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମାମଲାର ତଦନ୍ତ କରୁଥିବା ବରିଷ୍ଠ ପୋଲିସ ଅଧିକାରୀ ମଲେଶ୍ୱର ରାଓ କହିଛନ୍ତି ଯେ ଅଜିତ ବାବୁ ଏବଂ ଚିରଞ୍ଜୀବ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ, କିନ୍ତୁ କାନ୍ତା କିଶୋର ନାମକ ଜଣେ ଦର୍ଶକ କ୍ରୋଧିତ ହୋଇ ଅମ୍ପାୟାର ଏବଂ ଖେଳାଳିମାନଙ୍କୁ ଗାଳି ଦେଇଥିଲେ। ପୋଲିସ କହିଛି ଯେ ମ୍ୟାଚ୍ ଶେଷ ହେବା ପରେ 26 ବର୍ଷୀୟ କାନ୍ତା କିଶୋର ମାମଲା ସମାଧାନ ପାଇଁ ଅମ୍ପାୟାରମାନଙ୍କୁ ଅନ୍ୟ ଏକ ସ୍ଥାନକୁ ଡକାଇଥିଲେ। ରାଜିନାମା ଅନୁଯାୟୀ ଅଜିତ ବାବୁ ଏବଂ ଚିରଞ୍ଜୀବ କିଛି ବନ୍ଧୁଙ୍କ ସହିତ ସେହି ସ୍ଥାନକୁ ଯାଇଥିଲେ, କିନ୍ତୁ ସେଠାରେ ଏକ ନୂତନ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତାପରେ କାନ୍ତା କିଶୋର ଏକ ଛୁରୀ ବାହାର କରି ଉଭୟ ଅମ୍ପାୟାରଙ୍କୁ ଆକ୍ରମଣ କରିଥିଲେ। ଅଜିତ ବାବୁ ଛାତିରେ ଛୁରୀ ବାଜିଥିଲା ଏବଂ ସେ ଘଟଣାସ୍ଥଳରେ ହିଁ ତଳେ ପଡ଼ିଯାଇଥିଲେ। ଏହି ସମୟରେ ନିଜକୁ ସୁରକ୍ଷା କରିବାକୁ ଚେଷ୍ଟା କରିବା ସମୟରେ ଚିରଞ୍ଜୀବୀଙ୍କ ମଧ୍ୟ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଥିବା ଅନ୍ୟ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଆହତମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପାଇଁ ଗୁରୁତର ଥିବାରୁ ଅଜିତ ବାବୁଙ୍କୁ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।